ବ୍ରେକ୍ ପରେ ସ୍ୱାଗତ। ଆମେ ଉପକୂଳର ସୁରକ୍ଷାକୁ ନେଇ ଆଲୋଚନା କରୁଛେ। ପ୍ରକୃତରେ ଆମେ କେତେ ସୁରକ୍ଷା ବ୍ୟବସ୍ଥା ରହିଛି ଆମ ଉପକୂଳରେ ଏବଂ ଯେହେତୁ 487 କିଲୋମିଟର ରହିଛି ବେଳାଭୂମି, ସେଠାରେ ଦେଖିବା କି 18ଟି ମେରାଇନ୍ ଥାନା ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀଙ୍କର ଅଭାବ ରହିଛି। ତା ସହିତ ସେମାନଙ୍କ ପାଖରେ ଟେକ୍ନୋଲୋଜିର ମଧ୍ୟ ଅଭାବ ରହିଛି। ଏସବୁ ତମାମ ସମସ୍ୟା ଭିତରେ କିଭଳି ସେମାନେ ପାଟ୍ରୋଲିଂ କରିବେ? ସେମାନଙ୍କ ପାଖରେ ଯେତିକି ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ନାହିଁ, ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ନାହିଁ। ଏ ସମସ୍ୟା ଭିତରେ ଆମେ କିଭଳି ଭାବରେ ସାମ୍ନା କରିପାରିବା ଆତଙ୍କବାଦୀକୁ? ସେ ତ ନାୟକ, ଆପଣଙ୍କ ପାଖକୁ ଆସିବି। ଯେମିତି ବ୍ରେକ୍ ପୂର୍ବରୁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲି, ଯେତେବେଳେ ସମୁଦ୍ରକୁ ଯାଉଛନ୍ତି ମାଛ ଧରାଳି ମାନେ ମାଛ ଧରିବାକୁ, ତ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିପାରନ୍ତି, ସେମାନଙ୍କୁ ମଧ୍ୟ ହାତ କରିକି ଆତଙ୍କବାଦୀ ମାନେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଦିଗରେ ଆମେ କେତେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଯେଉଁ ମାଛ ବ୍ୟବସାୟୀ ମାନେ ଯାଉଛନ୍ତି ସମୁଦ୍ର ଭିତରକୁ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ କ'ଣ ରହିବ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଆତଙ୍କବାଦୀଙ୍କ ସବଜେକ୍ଟକୁ ନେଇ ଯେତେବେଳେ ଆମେ ମଛୁଆର ଲୋକମାନଙ୍କୁ ବା ଫିସରମ୍ୟାନକୁ ଆମେ ଏଣ୍ଟାଙ୍ଗଲ କରୁଛେ ଏ ସବଜେକ୍ଟରେ, ସେଠୁ ତିନିଟା ଜିନିଷ ମୁଁ କହିବି। ଏକ ତ ସମସ୍ତ ମାଛ ଧରାଳିମାନେ ସେମାନେ ଆମ ଲୋକ, ସେମାନେ ଆମକୁ ସାହାଯ୍ୟ କରିବା କଥା। କିନ୍ତୁ କିଛି ଲୋକ ଟ୍ରାପ୍ ହେବାର ସମ୍ଭାବନା ଅଛି, କିଛି ଲୋକ ତାଙ୍କ ସାଙ୍ଗରେ ଜାଣିଶୁଣି ଇନଭଲ୍ଭ ହେବାର ସମ୍ଭାବନା ଅଛି, କିଛି ଲୋକ ବାଧ୍ୟବାଧକତାରେ ତାଙ୍କ ସାଙ୍ଗରେ ପଶିବାର ଆବଶ୍ୟକ। ଯେମିତିକି ଆପଣଙ୍କ ବୋଟ୍କୁ କ୍ୟାପଚର କରିବେ, ବନ୍ଧୁକ ମୁନରେ ଆପଣଙ୍କୁ କୁହାଯିବ ବୋଟ୍, ମୁଭ୍ ଦ ବୋଟ୍, ଯାହା ଆମେ ଦେଖିଥିଲେ ବମ୍ବେ ଘଟଣାରେ। ତେଣୁ ବର୍ତ୍ତମାନ ଆମର ଫିସରମ୍ୟାନ୍ ମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା। ଇଣ୍ଟେଲିଜେନ୍ସ ଆଙ୍ଗଲରେ ଆମେ ଜାଣିବା ଗୋଟେ କମ୍ପ୍ଲିଟଲି ଆମ supporting group maximum and very minimum will be maybe with the terrorist, ଆଉ କିଛି ଆକସ୍ମିକ ଭାବରେ ଆକ୍ସିଡେଣ୍ଟାଲି କିଏ କ୍ୟାପଚର ହେଇକରି ସେମାନଙ୍କ ବନ୍ଧୁକ ମୁନରେ ଆଉ ପ୍ରେସରରେ ସେମାନଙ୍କୁ ଯାହା ନିର୍ଦ୍ଦେଶ ମିଳିବ ସେହା କରିବେ। ଏଇ ସବଜେକ୍ଟକୁ ଏଜୁକେଟ୍ କରିବା ପାଇଁ ଆମର ଆଜି ଏକଥା ନୂଆ ନୁହେଁ, ଆମର ସିଭିଲ ଆଡମିନିଷ୍ଟ୍ରେସନ ଏଟା କରୁଛି। ଫିସରମ୍ୟାନ୍ ମାନଙ୍କୁ ସେମାନେ ଏଜୁକେଟ୍ କରୁଛନ୍ତି, ଆମର କୋଷ୍ଟ ଗାର୍ଡ କରୁଛି, ବିଭିନ୍ନ ପୋର୍ଟରେ ସେମାନଙ୍କୁ ଏଜୁକେଟ୍ କରାଯାଏ। ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ ସେମାନଙ୍କ ପାଇଁ ବିଶେଷ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି, how to call, how to talk, କେମିତି ଇନଫର୍ମେସନ୍ ଦେବ, କେମିତି ଆଇଡେଣ୍ଟିଫାଏ କରିବ, ଅବଜେକ୍ଟ କେମିତି ହେବା ଦରକାର, ସସ୍ପେକ୍ଟେଡ୍ ବୋଲି କେମିତି ଜାଣିବ, ସସ୍ପିସିୟସ୍ ମୁଭମେଣ୍ଟ ତାଙ୍କର ବୋଲି କେମିତି ଜାଣିବ। ସମସ୍ତ ସମୁଦ୍ରରେ ଯାତ୍ରା କରୁଛନ୍ତି, but somebody is suspected, how will come to know? ତେଣୁ ସେମାନଙ୍କର ବିଭିନ୍ନ ସିମ୍ପଟମ୍ସକୁ ପୋଲିସ ଡିପାର୍ଟମେଣ୍ଟ ଥ୍ରୁରେ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଥ୍ରୁରେ ସେମାନଙ୍କୁ ଏଜୁକେଟ୍ କରାଯାଏ। ସମସ୍ତ ବନ୍ଦରମାନଙ୍କରେ, ସମସ୍ତ ଫିସିଂ ଜେଟି ମାନଙ୍କରେ କରାଯାଏ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ହାଇ ଆଲର୍ଟର କଥା ଆସିଛି, ବର୍ତ୍ତମାନ ଆମକୁ ମିଡ଼ିଆ ମାଧ୍ୟମ, ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ଅଛି। କିନ୍ତୁ ଏତେ ଗୁଡ଼ିଏ ଫିସରମ୍ୟାନକୁ ଆମେ ଆଉ ତ ପୋଲିସ ମାଧ୍ୟମରେ କରିପାରିବୁନି କି ମିଲିଟାରୀ ମାଧ୍ୟମରେ କରିପାରିବୁନି, limited resource are there, but media is a very vast resource. ମିଡ଼ିଆକୁ ଘର ଘର ଲୋକ ଦେଖୁଛନ୍ତି। ତେଣୁ ମିଡ଼ିଆ ମାଧ୍ୟମରେ ଗୋଟେ ଗାଇଡଲାଇନ୍ ପୋଲିସ ପାଖରୁ ଆସିବା ଦରକାର କି ଆମର ମହାନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ସେ ଯାହା ଚାହିଁବେ କି ଏଇ ଗାଇଡଲାଇନ୍ ସମସ୍ତ ଫିସରମ୍ୟାନ୍ ମାନଙ୍କୁ ଟେଲିଭିଜନ ମାଧ୍ୟମରେ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ଯଥାଶୀଘ୍ର how faster the information can be transfer to the person ଯାହାକୁ ଆମେ ଚାହୁଁଛେ ଏଇ ଇନଫର୍ମେସନ୍ କି ତମେମାନେ ସତର୍କ ରୁହ। ଆଉ କୋଷ୍ଟାଲ ଭିଲେଜ ମାନଙ୍କୁ ମଧ୍ୟ ସେଠାର ଯେଉଁ ଥାନା ଅଛି, ମେରିନ୍ ଥାନା ହଉ, ନର୍ମାଲ ଥାନା ହଉ, ଆଉ ପଞ୍ଚାୟତର ସରପଞ୍ଚ ହଉ, ଏମଏଲଏ ମାନଙ୍କ ମାଧ୍ୟମରେ ହଉ, ତାଙ୍କ ସହ ଇମିଡ଼ିଏଟଲି ଏଇଟା ହେଉଛି ଗୋଟେ ଭେରି ରାପିଡ। ଆମକୁ ଗୋଟେ କିଏ କହିଥିଲା କି ଆତଙ୍କବାଦୀକୁ ଦମନ କରିବାକୁ ହେଲେ you should be like ଆତଙ୍କବାଦୀ। ଆପଣ ଆତଙ୍କବାଦୀକୁ, ଆତଙ୍କବାଦୀର ଆପଣ କହିବେ ସମୁଦ୍ର, ସାର୍ କହିଲେ ସେମାନେ ବୋଟ୍ରେ ଆସିବେ, 26/11ରେ ବମ୍ବେକୁ ଆସିଥିଲେ, ଏବେ ବମ୍ବେକୁ ଆସିବେ ବୋଲି କିଛି ମାନେ ନାହିଁ। They will divert your attention. ସେମାନେ ସମୁଦ୍ର ପଟେ ଆକ୍ରମଣ କରିବାକୁ କହିକିରି ମାଟିରେ ଆକ୍ରମଣ କରିବେ ମାଟି। That is the techniques they are applying. ତେଣୁ new new method, all the time new method. ଏବେ ସମୁଦ୍ର ଉପରେ ବୋଟ୍ରେ ନ ଆସିପାରନ୍ତି, ସେମାନେ ସମୁଦ୍ର ଭିତରେ ବୁଡ଼ିକିରି ଆସିବେ। So we should go to some other sphere କି ସେମାନେ ସମୁଦ୍ର ଭିତରେ ଯଦି ବୁଡ଼ିକିରି ଆସିବେ, ତାହେଲେ କ'ଣ ଟେରରିଷ୍ଟ ମାନଙ୍କ ପାଖରେ ସବମେରାଇନ୍ ଅଛି? ଯଦି ଟେରରିଷ୍ଟ ମାନଙ୍କ ପାଖରେ ସବମେରାଇନ୍ ନାହିଁ ଆଉ ସେମାନେ ଅଣ୍ଡର ୱାଟରରେ ଆଟାକ୍ କରିବେ, ଗୋଟେ ହେଉଛି ୱାଟରର ଏବଭ ମାନେ ସର୍ଫେସ୍, ଆଉ ଗୋଟେ ହେଉଛି ସବମର୍ଜ। ଯଦି ସବମର୍ଜ ହିଁ ଆସିବେ, ତାହେଲେ ପାକିସ୍ତାନ ନେଭି କ'ଣ ତାଙ୍କୁ ସପୋର୍ଟ ଦେବ? ୟେସ୍। ଯଦି ପାକିସ୍ତାନ ଆର୍ମି ଆତଙ୍କବାଦୀକୁ ଲ୍ୟାଣ୍ଡରେ ସପୋର୍ଟ କରୁଛି, ୟୁନିଫର୍ମରେ ଆସିକି ତାଙ୍କୁ ସପୋର୍ଟ କରୁଛି, ତାହେଲେ ପାକିସ୍ତାନ ନେଭି କାହିଁକି ତାଙ୍କୁ ଅଣ୍ଡର ୱାଟରରେ ସବମେରିନ୍ ଆଣିକିରି ଆପଣଙ୍କର ଏରିଆରେ ଛାଡ଼ି ଦେବ କାହିଁକି? ଯଦି ସେମାନେ ଛାଡ଼ିବେ, ଆପଣ 71 ୱାରକୁ ପୁଣି ମନେ ପକେଇବେ, ଯେଉଁଥିରେ ପିଏନ୍ଏସ୍ ଘାଜିକୁ ବିଶାଖାପଟ୍ଟନମରେ ଫାୟାର କରାଯାଇଥିଲା, ତାକୁ ମରାଯାଇଥିଲା।
ନାୟକ, ଆପଣ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ସମ୍ମୁଖ ଯୁଦ୍ଧରେ ଆପଣ ଦେଖନ୍ତୁ ଅନେକ ଥର ପାକିସ୍ତାନ ପରାସ୍ତ ହୋଇଛି, ସେଥିପାଇଁ ପାକିସ୍ତାନ ପଛପଟୁ ଗୋଟେ ଛୁରୀ ମାରିବା ପାଇଁ ଏଭଳି ଗୋଟେ ପ୍ରୟାସ କରୁଛି କି, ଆତଙ୍କବାଦୀଙ୍କୁ ପଠାଇବା ପାଇଁ ଯୋଜନା କରୁଛି କି ଆକୁ?
ଏଇଟା ନୂଆ ନୁହେଁ ମ୍ୟାଡାମ, ଏଇଟା ବିଲକୁଲ ନୂଆ ନୁହେଁ। 1947 ଦେଶ ସ୍ୱାଧୀନ ହେଲା ପରେ ପରେ 1948ରେ କାଶ୍ମୀରରେ ଆଟାକ୍ ହେଲା। ସେଇଠୁ 1948, 1965, 1971, 1999, ତାପରେ ବାକି ଆଉ ଯୋଉଗୁଡ଼ା ପୁଲୱାମା ଆପଣ ସବୁ ଦେଖୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟ every now and then, every fortnight there is attack, there is counter attack, but କ୍ରମାଗତ ଭାବରେ। ତେଣୁ Kashmir is the issue for Pakistan. Give me Kashmir or otherwise be ready for terrorism. ଯାହା ବି ଆମର ଆଟାକ୍ କରୁଛୁ ଥ୍ରୁ ଟେରରିଷ୍ଟ, Get ready. ତେଣୁ ଆମେ ଯେତେବେଳେ ପାକିସ୍ତାନ ଅଲରେଡି
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମାରିକ, ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ଆପଣ ଦେଖନ୍ତୁ 84 କିଲୋମିଟର ରହିଛି ଉପକୂଳ। ସେଠି ଦେଖନ୍ତୁ ସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବାଲେଶ୍ୱର ତିନି ତିନିଟା ଆମର ରହିଛି ପ୍ରତିଷ୍ଠାନ ରହିଛି, ସେଥିପାଇଁ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି। ଆପଣ ଦେଖନ୍ତୁ, ସେଠି ତିନୋଟି ମେରାଇନ୍ ଥାନା ଅଛି, ଚାରୋଟି ବୋଟ୍ ଅଛି, କିନ୍ତୁ ଚାରୋଟିରୁ ତିନୋଟି ବୋଟ୍ ଖରାପ ଅଛି, ଗୋଟିଏ ବୋଟ୍ ଚାଲୁଛି। ତ ନିଶ୍ଚିତ ଭାବରେ ଯୋଉ ଅଞ୍ଚଳ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯଦି ସେଠାରେ ଏଭଳି ଗୋଟେ ସମସ୍ୟା ରହିବ, କିଭଳି ଆମେ ସାମ୍ନା କରିପାରିବା ଆତଙ୍କବାଦୀଙ୍କୁ?
ନାଇଁ, ସେଟା ହେଉଛି ଆପଣ ଭାବୁଛନ୍ତି କି କୋଷ୍ଟାଲ, ଖାଲି କୋଷ୍ଟାଲ ପାଇଁ ପ୍ରତ୍ୟେକ ଥାନା, ଯେମିତି ପାରାଦୀପ ଟାଉନରେ ଦୁଇଟା ଥାନା ଅଛି। That becomes part of that system. ମାନେ ଲ୍ୟାଣ୍ଡରେ ତାର ଜୁରିଡିକ୍ସନ୍ ନୁହେଁ, ଲ୍ୟାଣ୍ଡରେ ସେଟା କୋଅର୍ଡିନେଟ୍ କରେ, ଏଟା ନାଇଁ କି ସେ ଖାଲି କରନ୍ତି। ଚାନ୍ଦିପୁରରେ ଥାନା ପୋଲିସ ଷ୍ଟେସନ, ସେ ବି କୋଅର୍ଡିନେଟ୍ କରିବ, ତାର ମ୍ୟାନ୍ ପାୱାର ବି ଲାଗିବ ଫର୍ ପିପୁଲର ଯେ ଏଇ ଏପଟି ଯେ ଇଏ କରିବା ଅଛି। ଆଉ ସେ ପ୍ରକାର ହଁ, ଯଦି ଚାରିରେ ତିନି ଖରାପ ରହିଲେ ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କଥା, ଏଇଟା ଆତଙ୍କୀ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି କି, ଏଇଟା ଗୋଟେ ହେବ। ଦ୍ୱିତୀୟ ଅଛି ଯେ ଅଣ୍ଡରଗ୍ରାଉଣ୍ଡ କହୁଛେ ନା, ଯେମିତି ସବମେରିନ୍, ଏଇଟା ସବମେରିନ୍ ମିନ୍ସ ଆର୍ମିର ମାନେ ନେଭି ଇଣ୍ଟରଭେନସନ୍, ବୁଝିଲେ? ଆଉ ସବମେରିନ୍ ଏମିତି ପଶିଯିବ ନାହିଁ, ସବମେରିନ୍ ଡିଟେକ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଏତେ ପାଖ ଆସିକି ଲୋକ ଛାଡ଼ିବାର ଅବସ୍ଥା ନାହିଁ। ସବମେରିନ୍ ଗୋଟେ ନିଶ୍ଚୟ ବାଟରେ ତ ସବମେରିନ୍ ପଶିବା ପାଇଁ ଡିଟେକ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ଡିଟେକ୍ଟ ହେଇଯିବ। Submarine coastal, once it comes to the economic zone, ତା ବହୁତ ବଢ଼ିଆ ଡିଟେକ୍ଟ ହେବ। ତା ଇଣ୍ଟରନ୍ୟାସନାଲ ନେଭି ବି ଅଛି ଆମର, ବହୁତ ଆଚ୍ଛା ପ୍ରୋଟେକ୍ଟ। ପାକିସ୍ତାନର ସାମ୍ନାରେ ଆମର ନେଭି ବହୁତ ଷ୍ଟ୍ରଙ୍ଗ ଅଛି, ଚାଇନା ସାମ୍ନାରେ ବହୁତ ୱିକ୍ ଅଛି, ତାର ମତ ନୁହେଁ। ତ ପାକିସ୍ତାନ ସାମ୍ନାରେ ଆମର ବହୁତ ୱେଲ୍ ବଢ଼ିଆରେ କଭର୍ଡ ଅଛି। ସେ ଯିବ, ସେ ଶ୍ରୀଲଙ୍କା ସବୁ ଚଳିବ, ମୁଭମେଣ୍ଟ ତାର ଏରିଆ ଡିଟେକ୍ଟ ହୁଏ।
ନାଇଁ, ଶ୍ରୀଯୁକ୍ତ ନାୟକ ଯୋଉ କଥା କହିଲେ କି ଆତଙ୍କବାଦୀ ମାନେ ଆଉ ବୋଧେ କିଛି ଗୋଟେ ଆପ୍ଲାଏ କରିପାରନ୍ତି ସେମାନେ।
ନାଇଁ, ସେ ତ ଦେଖନ୍ତୁ, ଆତଙ୍କବାଦ ଆପଣ କଣ ହୁଏ କି ଏଟାର ସେ ପ୍ରକ୍ସି ୱାର।
ଭିନ୍ନ ଭିନ୍ନ ତରିକା ସେମାନେ ଆପଣାଉଛନ୍ତି।
ପାକିସ୍ତାନ କବି ଆପଣ ଡାଇରେକ୍ଟ ୱାର ତ ଚାହୁଁନାହାନ୍ତି ନା, କଣ କରନ୍ତି, bleeding you through proxy war, ମାନେ ୱାର ନାହିଁ ପରନ୍ତୁ ୱାରରେ ଅଛି, ବୁଝିପାର? That is ସେ ପ୍ରକାର ସାମ୍ନାର କନଭେନସନାଲ ୱାରରେ ଯେ ନର୍ମାଲ ଇଏରେ ଆମ ସେନା ସାମ୍ନାରେ ପାକିସ୍ତାନ ବହୁତ ଦୁର୍ବଳ ଅଛି। ସେ ଓଭରଲୋଡ ହେଇଯିବ, ସେ କେବେ ଲଢ଼ିବନି ତମର, ତାର ସେ ଦମ ନାହିଁ। ସେ ସବୁବେଳେ ପ୍ରକ୍ସି ୱାର କରୁଥିଲେ, କରିବ ଆଉ କରିବା ଚାହୁଁଛି ଏଟା। ଆଉ ସେଇ ପ୍ରକାରେ ହଁ, ନିଶ୍ଚୟ ବିଭିନ୍ନ ପ୍ରକାରରେ ଆପଣ কোনো ଜିନିଷରେ ଆମେ ଚୋର ଧରୁ, ପ୍ରତ୍ୟେକ ଗୋଟେ ଥର ଯାଇକି କ'ଣ ସାମ୍ନା ଦ୍ୱାରରେ ଯାଇକି ଧରି ଦେଉଛି? ନାହିଁ, ଅଲଗା ଅଲଗା ପ୍ରକାରରେ ଷ୍ଟ୍ରାଟେଜି ସେମାନେ କରୁଛନ୍ତି। ଆପଣ ସେଇ ପ୍ରକାରର ମାନେ ତାର ଷ୍ଟ୍ରାଟେଜି ପାଇଁ ପ୍ରସ୍ତୁତ ହେବା କଥା। ସେ ନୂଆ ନୂଆ ପ୍ରକାରରେ ପଶିବା ପାଇଁ ବ୍ୟବସ୍ଥା କରିବ, ନୂଆ ନୂଆ ପ୍ରକାରରେ। ଆଉ ବିନା ଏ ପ୍ରକାର ଯେ ଆତଙ୍କୀ ହମଲା ବହୁତ ମାନେ ଅନଲେସ୍ ଆର୍ମି ସେସବୁ ଇନଭଲ୍ଭ ନହେଲେ, ନେଭି ହେଲେ ସେ ହଠାତ୍ ଆଟାକ୍ କରିପାରିବ ନାହିଁ। ତାକୁ ଡେଭଲପ୍ କରିବାକୁ ପଡ଼େ, ସେମାନେ ଡେଭଲପ୍ କରିବ। ଲୋକାଲ ଲୋକ ନ ରହିଲେ ସେମାନେ କୋଉଠି ନେଇଯିବେ ଆସିକି, କୋଉଠି ମାନେ ମୂର୍ଖ ବାଲା ବୋଲୁଥିବ, ମରୁଥିବ। ଦେଖନ୍ତୁ, ସେ ଜାଣନ୍ତି କୋଉଠି ଯିବ ଅଛି, ଆଗରୁ ତାର ଇନଫର୍ମେଣ୍ଟ ରୁହନ୍ତି, ଆଗରୁ ସବୁ ସେଟଅପ୍ ରୁହନ୍ତି ସେ କ୍ଷେତ୍ରରେ, କୋଉଠି ଯିବ, କୁଆଡ଼େ ଓହ୍ଲିବ, କୁଆଡ଼େ ଯିବ, କୋଉଠି ଆଟାକ୍ କରିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ନାୟକ ଗୋଟେ ପଚାରୁଛି, ଦେଶ ବିରୋଧୀ ଯୋଉ ଭାବରେ କାର୍ଯ୍ୟକଳାପ, ତାପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି।
ସବୁ ଜିନିଷ ଅଛି।
ଆପଣ ଦେଖନ୍ତୁ, ଅନେକ ଏକ୍ଜାମ୍ପଲ ରହିଛି, ଦେଶ ବିରୋଧୀ ମାନଙ୍କୁ ଗିରଫ କରାଯାଇଛି ପାକିସ୍ତାନ ଲିଙ୍କ ଅଭିଯୋଗରେ, ଆତଙ୍କବାଦୀଙ୍କ ଲିଙ୍କ ଅଭିଯୋଗରେ।
ଦେଖନ୍ତୁ,
ତ ସେଇଟା ଗୋଟେ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ।
ହଁ, ସେଇଟା ପାଇଁ ଇଣ୍ଟେଲିଜେନ୍ସ ଅଛି, ଏନ୍ଆଇଏ ଅଛି, ଆଇବି ଅଛି, ମିଲିଟାରୀ ଇଣ୍ଟେଲିଜେନ୍ସ ସବୁ ଏ ପାଇଁ ଇଏ ସବୁ କୋଷ୍ଟାଲ ନେଭାଲ ଇଣ୍ଟେଲିଜେନ୍ସ ଅଛି, ସବୁ ରହୁଛି। ଆଉ ତାର ସେ ଯଦି କେଉଁ ଲୋକ ଭିତରେ ସିମ୍ ସିମ୍ ଏସବୁ ଯିଏ ଚଲୁଛି, ଗ୍ରୁପ୍ ରହୁଛି, ସ୍ଲିପିଂ ପାର୍ଟନର ରହୁଛି, ସେମାନେ ଯେଭଳି ଡିଟେକ୍ଟ ହେଉଛି, ଆମ ଓଡ଼ିଶାରେ ବି ଡିଟେକ୍ଟ ହେଇଛି, ବାହାରେ ବି ଡିଟେକ୍ଟ ହେଇଛି। ତ ଏ ପ୍ରକାର ଜିନିଷ ନିଶ୍ଚୟ ରହିବ କ୍ଷେତ୍ରରେ ଯେ ତାକୁ ସାହାଯ୍ୟ ସେ କହନ୍ତି ଯେ ଆମର ଘାତକ ମାନେ ଯିଏକି ମାନେ ଆମର ରହିକରି ଯେ ଦେଶର ବିରୋଧରେ କାର୍ଯ୍ୟ କରନ୍ତି, ସ୍ପାଇର କାର୍ଯ୍ୟ କରନ୍ତି ଅନ୍ୟ ଦେଶର ଲୋକ ମିଶିକରି ଆମ ନିଜ ଦେଶ ବିରୋଧରେ, ଏ ପ୍ରକାର ଲୋକ ସେଟଅପ୍ ନିଶ୍ଚୟ ଆସିବ। ବିନା ସେଟଅପ୍ରେ ଆତଙ୍କୀ ହମଲା ଗୋଟେ ଜାଗାରେ ହେଇପାରିବ ନାହିଁ। ଆମର ଅଛି ସେନ୍ସିଟିଭ, ଆପଣ ବାଲେଶ୍ୱର ଚାନ୍ଦିପୁର ଅଛି, ଭଦ୍ରକ ଆଇଲ୍ୟାଣ୍ଡ ଅଛି, ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି, ଆପଣର ଗୋପାଳପୁର ଅଛି, ଚିଲିକାରେ ଅଛି, ଆପଣର ଇଏ ମାନେ କ'ଣ କହୁଛି କଟକରେ ଯିଏ ଅଛି, ଚୌଦ୍ୱାରରେ ଏୟାରଫୋର୍ସର ଅଛି। ତ ଏସବୁ ଇମ୍ପୋର୍ଟାଣ୍ଟ ଡିଫେନ୍ସ ଇନଷ୍ଟଲେସନ୍ ରହୁଛି। ତାପରେ ମାନେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଇନଷ୍ଟଲେସନ୍ ଅଛି, ଯିଏକି ଭାବନ୍ତୁ ଗୋଟେ ପୋର୍ଟକୁ ବହୁତ ଜୋରରେ ନଷ୍ଟ କରିଦେବ, ସେଇଠି ଆସିକି ବାହାରେ ବାହାରେ ମାନେ ଭିତରେ ମାନେ ଇମ୍ପୋର୍ଟାଣ୍ଟ ସିପ୍ ଗୁଡ଼ିକ ନଷ୍ଟ କରିଦେବ, ଇଏ କରିବ, ସେ ବି ବହୁତ ବଡ଼ ଘାତକ ହେବ, ସେ ବହୁତ ଇମ୍ପାକ୍ଟ ହେବ। ତ କେତେ ଗୁଡ଼ିକ ପୋର୍ଟ ଅଛି, କେତେ 7510 kilometre total coast line ଅଛି, ବୁଝିପାରିଲେ? 7510 କିଲୋମିଟର, it's not small coast, ବହୁତ ବଡ଼ ଅଛି। ତ ପରନ୍ତୁ ଯେ କ୍ଷମତା ଆମର 2008 ଥିଲା ଆଉ ଯେଉଁ କ୍ଷମତା ଆଜି ଅଛି, ବହୁତ ତଫାତ ଅଛି, ବୁଝିଲେ? 800 ଆଉ 2019ରେ ବହୁତ ତଫାତ ଅଛି।
ମାନେ ସବୁ ଟେକ୍ନୋଲୋଜିରେ, ମ୍ୟାନ୍ ପାୱାରରେ।
ତାହେଲେ ଆମେ ଆପଣ କହୁଛନ୍ତି ଯେତିକି ରହିଛି ସେତିକି ସଫିସିଏଣ୍ଟ ନାୟକ, କିନ୍ତୁ ଆପଣ ଏଥିରେ ଏକମତ ଆଦୌ ହେବେନି।
ପୋଲିସ ଷ୍ଟେସନରେ କ୍ଷମତା ବଢିଛି। ସିଏ ନାହିଁ,
ଅନେକ ଗୁଡ଼ିଏ ସମସ୍ୟା ଭିତରେ ଆମେ କିଭଳି ଭାବରେ ତାର ସାମ୍ନା, ଆତଙ୍କବାଦୀଙ୍କ ସାମ୍ନା କରିପାରିବା? ଆମେ ଗୋଟେ ମେରାଇନ୍ ଥାନାକୁ ଶକ୍ତିଶାଳୀ କରିବା କଥା କହୁଛେ, କିନ୍ତୁ ଦେଖିବା କି ସେଠାରେ ଅନେକ ପ୍ରକାର ସମସ୍ୟା ରହିଛି। ଯେମିତି ବାରମ୍ବାର କହୁଛେ କି ମ୍ୟାନ୍ ପାୱାର ଅଭାବ ରହିଛି, ଏତେ 700 କର୍ମଚାରୀ ଇଏ ପର୍ଯ୍ୟାପ୍ତ ପରିମାଣର ନୁହନ୍ତି ପ୍ରକୃତରେ ଯେତିକି ରହିବା କଥା। ତ ନିଶ୍ଚିତ ଭାବରେ ଯଦି ଗୋଟେ ଏଭଳି ଗୁଇନ୍ଦା ବିଭାଗ ଏଭଳି ଗୋଟେ ରିପୋର୍ଟ ସାମ୍ନାକୁ ଆଣିଛି କି ଆତଙ୍କବାଦୀ ହମଲା ହୋଇପାରେ, ତ ଆପଣଙ୍କର ମତ କ'ଣ ରହିବ, ଶେଷ ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବାକୁ ଚାହିଁବେ? ପ୍ରକୃତରେ ଆମେ କେତେ ଫୁଲି ପ୍ରିପେୟାର ହେବାର ଆବଶ୍ୟକତା ରହିଛି ଆମ ନୌସେନା ପକ୍ଷରୁ ଏଇ ସବୁ ସମସ୍ୟା ଭିତରେ?
Okay. What Mr. Marik said, he said ki time is changed now and we are quite ahead in different fields like technology. ଆମେ ଟେକ୍ନୋଲୋଜିରେ ଆଗରେ ଅଛେ ଆଉ ଆମର ମ୍ୟାନ୍ ପାୱାରରେ ଆଗରେ ଅଛେ, ଆମର ଅଦର ସ୍କିଲ୍ରେ ଆମେ ଆଗରେ ଅଛେ, ଭେରି ଫାଇନ୍। ସେଟା କେଉଁ ଦିଗରେ ଆମେ ଆଗରେ ଅଛେ, କାହାକୁ ନେଇକରି ଆମେ ଅଛେ? ଆର୍ମି, ନେଭି, ଏୟାର ଫୋର୍ସର ଯେଉଁ ବିଭିନ୍ନ ଟେକ୍ନୋଲୋଜି ଆସିଛି, 71 ୱାର୍ ପରେ 99 ଯେଉଁ ୱାର୍ ହେଲା, 99 ୱାର୍ ବେଳେ ଆମ ପାଖରେ ଯାହା ନଥିଲା ଆଜି ତାହା ଅଛି। ଆମ ପାଖରେ ନ୍ୟୁକ୍ଲିୟର ସବମେରାଇନ୍ ନଥିଲା, ନ୍ୟୁକ୍ଲିୟର ସବମେରାଇନ୍ ଅଛି ନେଭି ପାଖରେ। ଆମ ପାଖରେ ଜି ସ୍ୟାଟ୍ କମ୍ୟୁନିକେସନ ନଥିଲା, ନେଭିକୁ ଇଣ୍ଡିଆନ ଆମର ISRO ଗୋଟେ ଡେଡିକେଟେଡ୍ ସାଟେଲାଇଟ୍ ଦେଲା for communication and to get the instant pictures and all information, ଯାହା ବି ନେଭିଗେସନାଲ ଆଣ୍ଡ କମ୍ୟୁନିକେସନ, ସେଇଟା ବି ଆମ ପାଖରେ ଅଛି। ଆମ ପାଖରେ ଚକ୍ରା ଅଛି, ଆମ ପାଖରେ ଅରିହନ୍ତ ଅଛି, ଆମ ପାଖରେ ବିକ୍ରମାଦିତ୍ୟ ଅଛି, that aircraft.
ଅନେକ ଥାନାରେ ଆପଣ ଦେଖନ୍ତୁ, ହାଇ ଫୋକସ୍ ଦୂରବୀକ୍ଷଣ ଯନ୍ତ୍ର ବି ନାହିଁ।
ଆମେ ସେ ସବୁ ଜାଗାରେ ମ୍ୟାଡାମ, ସେ ଜାଗାରେ ଠିକ ଅଛି, militarily we are ahead of Pakistan, but to defend in terrorism field we are weak so far Odisha coast is concerned.
Okay, ନିଶ୍ଚିତ ଭାବରେ ଆକୁ କିନ୍ତୁ ମାନିବାକୁ ପଡିବ, ଯଦି ଆତଙ୍କବାଦୀ ସମ୍ଭାବ୍ୟ ଆକ୍ରମଣ ହେଉଛି, ଆତଙ୍କବାଦୀ ହମଲା କରୁଛନ୍ତି, ସେଥିପାଇଁ ଆମେ କେବେ ବି ପ୍ରସ୍ତୁତ ନୁହେଁ, କାହିଁକିନା ଆମ ପାଖରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ମେରାଇନ୍ ଥାନା ଅଛି କିନ୍ତୁ କର୍ମଚାରୀ ନାହାନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ, ଅତ୍ୟାଧୁନିକ ବନ୍ଧୁକ ନାହିଁ। ତା ସହିତ ଆପଣ ଆଜ୍ଞା ଆପଣ ନିଶ୍ଚିତ ଭାବରେ କହୁଛନ୍ତି ରହିଛି, କିନ୍ତୁ ଅନେକ ସମସ୍ୟା ରହିଛି, ତା ସେଇ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଯଦି ଆଜ୍ଞା।
ଆପଣ କମ କହିବେ, ଏଟା ଭୁଲ। ଆମକୁ ଆପଣ ଜାଣନ୍ତି, ଜାଣିନାହାନ୍ତି, ଆଧୁନିକ ୱେପନ ବହୁତ ଅଛି।
ଆଜ୍ଞା, କିନ୍ତୁ ଆରି ଭିତରେ କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ସାରିବାକୁ ପଡିବ। ହାଇ ଆଲର୍ଟ ଜାରି କରାଯାଇଛି, ତଥାପି ଆମକୁ ସଜାଗ ରହିବାର ଅଧିକ ଆବଶ୍ୟକତା ରହିଛି ଉପକୂଳ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
ଆମକୁ ସ୍ନାଇପର।